ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଯାହା ଦେଖିବାକୁ ମିଳିଛି, ଅନୁଭବଙ୍କ ନୂଆ ଫିଲ୍ମକୁ ଅନେକ ଭଲ ପାଇବା ମିଳିଛି। ଗୋଟେ ଫ୍ୟାମିଲିର ସବୁ ସଦସ୍ୟ ମିଶି ଏ ଫିଲ୍ମଟିକୁ ଦେଖିପାରିବେ। ଫିଲ୍ମଟି ବାପା ମାଆଙ୍କ ଉପରେ ତିଆରି କରାଯାଇଛି। ତେବେ ଏହି ଫିଲ୍ମଟି ଏବେ ବି ସବୁ ସିନେମା ହଲରେ ହାଉସଫୁଲ୍ ଚାଲୁଥିବା ବେଳେ ଦେଖିବାକୁ ମିଳିଛି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦେଖୁଛନ୍ତି ଚାରିଧାମ ଫିଲ୍ମ। ହଁ ଦର୍ଶକ ବନ୍ଧୁ, ଏହା ଆଖିକୁ ଆଶ୍ଚର୍ଯ୍ୟ କରୁଛି। ହେଲେ ଯିଏ ବି ଦେଖୁଛି ସତ ବୋଲି ଭାବୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫିଲ୍ମ ହଲ୍ ଭିତରେ ଅନୁଭବଙ୍କ ସହିତ ବର୍ଷା ଉଠାଇଲେ ଫଟୋ। ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ଭାବୁଛନ୍ତି ଏହା କିପରି ସମ୍ଭବ ହେଲା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇଦେବୁ, ଏଭଳି ଦୃଶ୍ୟକୁ ଫ୍ୟାନ୍ମାନେ ଫଟୋ ଉଠାଇ ସେୟାର କରିଥିଲେ। ଆପଣମାନେ ଜାଣିନିଅନ୍ତୁ ପ୍ରକୃତ ସତ କ'ଣ। ଫ୍ୟାନ୍ମାନଙ୍କ କହିବା ଅନୁସାରେ ଅବିକଳ ବର୍ଷାଙ୍କ ଭଳି ଦେଖାଯାଉଥିବା ଜଣେ ମହିଳା ଫିଲ୍ମ ହଲରେ ଚାରିଧାମ ଦେଖୁଥିଲେ। ଆଉ ସେ ମହିଳାଙ୍କୁ ସମସ୍ତେ ଦେଖି ଭାବିଲେ ଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସେ ପୁରା ବର୍ଷାଙ୍କ ଫେସ୍ ପରି ଦେଖାଯାଉଥିଲେ। ହଲ୍ ଭିତରେ ସେହି ମହିଳା ଅନୁଭବଙ୍କ ସହ କଥା ମଧ୍ୟ ହେଲେ। ଏ ଦୃଶ୍ୟକୁ ଦେଖି କିଛି ଦର୍ଶକମାନେ କହୁଛନ୍ତି, ବର୍ଷାଙ୍କ ଭଳି ଦେଖାଯାଉଥିବା ମହିଳାଙ୍କୁ ଆଜି ଫିଲ୍ମ ହଲରେ ଦେଖିବାକୁ ମିଳିଥିଲା, ଯାହାକୁ ବର୍ଷା ବୋଲି କେହି କେହି ଭାବୁଥିଲେ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। Bureau report, Himanshu Odia TV.